ନମସ୍କାର, ଆପଣ ସମସ୍ତଙ୍କୁ ସାଇ କୁକିଂକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଲଞ୍ଚର ଥାଳି ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ନେଇଛି ବନ୍ଧାକୋବି ତରକାରୀ କରିବି। ଗାଜର, ବିଟ୍, ଆଳୁ ଏସବୁ କାଟିକି ତାକୁ ଟିକେ ତେଲରେ ଭଲକି ଭାଜିବା, ଛାଣିବା ନାହିଁ, ଭାଜିବା ଭଲ। ଗାଜର, ବିଟ୍, ଆଳୁ ଯେମିତି ଭଲକି ଭାଜି ହେଇଯିବ। ତେଣୁ ଏହିପରିକି ସାଧା ଭେଜ୍ ଥାଳି ମୁଁ ରେଡ଼ି କରୁଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ ଟିକେ କରିବେ। ଚାଲନ୍ତୁ, ଆମର ଆଳୁ ଆଉ ଗାଜର, ବିଟ୍ସ ଭାଜି ହେଇଗଲାଣି। ଏବେ ଆମେ ବନ୍ଧାକୋବିକୁ ତାକୁ ପକାଇବା। ବନ୍ଧାକୋବିକୁ ସରୁ ସରୁ କାଟିକି ରଖିଥିଲି, ତାକୁ ବନ୍ଧାକୋବି ପକାଇବା। ଆଉ ଟିକେ ସେଥିରେ ଆମେ ଲୁଣ ହଳଦୀ ଗୋଳେଇକି ତାକୁ ଟିକେ ସିଝିବାକୁ ଛାଡ଼ିବା। ବନ୍ଧାକୋବିର କ୍ୱାଣ୍ଟିଟି ଆପଣ ଦେଖି ଚାହିଁ ନେବେ। ଏବେ ଲୁଣ ପକାଇବା ଅଧା ଚାମଚ, ଆଉ ହଳଦୀ ଗୁଣ୍ଡ ଟିକେ ପକାଇକି ଆମେ ତାକୁ ଗୋଳେଇ ନେବା। ତେଣୁ ଆଗକୁ ଆହୁରି ଭଲ ଭଲ ଆଇଟମ୍ ଅଛି, ଏମିତି ସାଧାର ପୁରା ଓଡ଼ିଆ ଦେଶୀ ରୋଷେଇ, ଯେଉଁଟାକି ମୁଁ କରିକି ଆପଣଙ୍କୁ ଦେଖେଇବି। ଏବେ କୋବିକୁ ଭଲକି ସେଥିରେ ଯେଉଁ ଗାଜର, ବିଟ୍, ଆଳୁରେ ଭଲକି ଭାଜିଦେବା। ଭାଜିକି ଟିକେ ତାକୁ ସିଝିବାକୁ ଛାଡ଼ିବା, ଢାଙ୍କିଦେବା। ଚାଲନ୍ତୁ, ଏପଟେ ମୁଁ ଆଜି ଆମ୍ବିଳ କରିବି। ଆମ୍ବିଳ ଯେଉଁଟାକି ଓଉ, ସାରୁ, ଆଳୁ ସେଟାରେ ରେଡ଼ି ହେବ। ତେଣୁ ଓଉକୁ ବେଶୀ ଏଥିରେ ତେଲ ଖର୍ଚ୍ଚ ହେବନି। ତେଣୁ ଓଉକୁ ଆମେ ସିଝେଇଦେବା ଲୁଣ ହଳଦୀ ଦେଇକି ଟିକେ। ଓଉ ଟିକେ ସିଝିବ। ସିଝିଗଲା ପରେ ଆମେ ସେଥିରେ ସାରୁ, ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ତେଣୁ ଆଗ ଆମ୍ବିଳ ବହୁତ ସାଧା ଆଉ ବହୁତ ସିମ୍ପଲ୍, ଯେଉଁଟାକି ଖାଇବାକୁ ବି ଭଲ ଲାଗେ। ତେଣୁ ଓଉ ଆମର ଫୁଟିଗଲାଣି। 5 ମିନିଟ୍ ଲାଗିଥିଲା ଓଉ ଫୁଟିବାକୁ, 5 ମିନିଟ୍ ସମୟ ଆମେ ଦେଇଥିଲେ। ଆଉ ସେଥିରେ ଆଳୁ, ସାରୁ, ମାଟି ଆଳୁ ଏସବୁକୁ ଆମେ ପକାଇକି ସିଝେଇଦେବା। କଦଳୀ ବି ପଡ଼େ, ତେଣୁ କଦଳୀ ତ ମୋ ପାଖରେ ନଥିଲା, ସେଥିପାଇଁ ଆଳୁ, ସାରୁ ତାକୁ ଘୋଡ଼େଇବାକୁ ସିଝେଇବାକୁ ଦେବା। ଏବେ ଦେଖନ୍ତୁ, ଆମର ବନ୍ଧାକୋବି ଅଧା ଅଧି ସିଝିଗଲାଣି। ତାକୁ ଆଉ ଟିକେ ଖେଳା ଖେଳି କରିକି ସିଝେଇଦେବା। ଆଉ ସେଥିରେ ମଟର ଟିକେ ପକାଇବା। ଏବେ ତ ମଟର ସିଜିନ୍ ନାହିଁ, ମଟର ଆସିନି, ସେଥିପାଇଁ ଆମେ ଫ୍ରୋଜେନ୍ ମଟର ୟୁଜ୍ କରୁଛେ। ତାକୁ ଆମେ ଡାଇରେକ୍ଟ ପକାଇବା। ପାଣିରେ ବତୁରେଇକି ପକାଇଲେ ବି ଚଳିବ, କିନ୍ତୁ ଯେହେତୁ ଗରମ ହେଇଯିବ, ଏଥିରେ କୋବି ସାଙ୍ଗରେ ମିଶିଯିବ, ତ ଡାଇରେକ୍ଟ ପକାଇଦେବା। ପକାଇକି ତାକୁ ଟିକେ ଭଲକି ଇଏ ଟିକେ ଭଲକି ସିଝିବ, ମଟର ଆଳୁ ଏସବୁ ସିଝିବ। ଏବେ ଚାଲନ୍ତୁ, ଆମର ବନ୍ଧାକୋବି ପାଇଁ ଗୋଟେ ସାଧା ମସଲା କରିବା। ସେଥିପାଇଁ 2 ଚାମଚ ଜିରା, ଆଉ ସେଥିରେ ଆମେ ଚାରମଗଜ ଦେବା। ଚାରମଗଜ, ନଡ଼ିଆ, ପୋସ୍ତ ଯାହା ବି ୟୁଜ୍ କରିବେ। ମୁଁ ଚାରମଗଜ ୟୁଜ୍ କରିଛି 2 ଚାମଚ। ପରେ ସେଥିରେ ଲଙ୍କାଗୁଣ୍ଡ ଟିକେ ଆଉ ଛୋଟ ଅଦା ଖଣ୍ଡେ ଦେବା। ଛୋଟ ଅଦା ଖଣ୍ଡେ ଦେଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଇ ହେଉଛି ସାଧା ମସଲା। ଆଉ ସେଥିରେ ମୁଁ ୟୁଜ୍ କରିବି ବଡ଼ ଟମାଟୋ 2ଟା। ଆପଣ ଦେଖିକି ୟୁଜ୍ କରିବେ, ଟମାଟୋ ଖଟା ଦେଖିକି, କେତେ ଖଟା ଥିବ। ଏବେ ଦେଖନ୍ତୁ, କୋବିକୁ ଗୋଳେଇ ଗାଳେଇ ଦେଲେଣି, ପ୍ରାୟ ସିଝିଗଲାଣି। ତ ଏବେ ଆମେ ତାକୁ କାଢ଼ିଦେବା। କାଢ଼ିକି ଗୋଟେ ଜାଗାକୁ କାଢ଼ିଦେବା କୋବି ସବୁ ଆଉ ମସଲା କଷିବାକୁ ରେଡ଼ି କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ଦେଶୀ ଜିନିଷ ତିଆରି ଲଞ୍ଚ ଥାଳି ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣଙ୍କୁ କ'ଣ ଭଲ ଲାଗୁଛି, କ'ଣ କରୁଛି, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ, ଏବେ ଆମେ ଟମାଟୋ ପକାଇଦେବା। ଏସବୁ ବହୁତ କମ୍ ତେଲରେ ହିଁ ମୁଁ ରେଡ଼ି କରିବି। 2ଟା ବଡ଼ ଟମାଟୋ ପକାଇଛି। ତାପରେ ମସଲାଟି ଯେଉଁ ବାଟି ରଖିଥିଲି ତାକୁ ପକାଇବା। ଆଉ ତାକୁ ଯେହେତୁ ଏ ସାଧା ମସଲା, ତେଣୁ ଇଏ ବେଶୀ କଷା ହେବନି, ବହୁତ କମ୍ କଷା ହେବ। ଟିକେ ଗୋଳେଇ ଗାଳେଇ ଦେଲେ ଏ ହେଇଯିବ କଷା। ଏବେ ଚାଲନ୍ତୁ, ଟମାଟୋ ଆଉ ମସଲା ମିଶିବା ଯାଏ ଆମେ ତାକୁ ଟିକେ କଷିବାକୁ କରିବା। ଆଉ ସେଥିରେ ତେଜପତ୍ର ଯୋଡ଼େ ପକାଇଛି, ଆଉ ବେଶୀ କିଛି ଦରକାର ନାହିଁ। ଏବେ ଗୋଳେଇବା। ଚାଲନ୍ତୁ, ଆଉ ଫୁଟିବାକୁ ଦେବା। ଏପଟେ ଦେଖନ୍ତୁ, ଆମର ଆମ୍ବିଳ ହେଇଗଲାଣି, ପ୍ରାୟ ସିଝିଗଲାଣି।
ପରିବା ସବୁ। ତ ଏବେ ଆମେ ତାକୁ ବାହାର କରି ଟିକେ ଅଳ୍ପ ତେଲ ପକାଇଛେ। ଆଉ ତେଲ ପକାଇକି ଯାହା ଆପଣ ପକାଇ ପାରିବେ, ଜିରା, ଫୁଟଣ ଯାହା ବି ପକାଇ ପାରିବେ। ତ ଜିରା ପକାଇଲେ ଭଲ, ପିତା ଲାଗିବନି। ଶୁଖିଲା ଲଙ୍କା ଯୋଡ଼େ, ଆଉ ଯେଉଁ ସିଝିଥିଲା ଆମର ଆଳୁ, ସାରୁ, ଓଉ, ତାକୁ ଆମେ ପକାଇଦେବା। ଟିକେ ଚାଉଳ ବଟା ଦେଲେ ହେବ, ନଦେଲେ ବି କିଛି ଅସୁବିଧା ନାହିଁ, ସେ ବହଳିଆ ହେଇଯିବ। ଆଉ ତାପରେ ଟିକେ ଫୁଟିକି ବହଳିଆ ହେଇଗଲା ପରେ ଆମେ ସେଥିରେ ଜିରା ଗୁଣ୍ଡ ଆଉ ନଡ଼ିଆ କୋରା ଟିକେ ପକାଇଲେ ବାସ୍, ଆମର ହେଇଗଲା ରେଡ଼ି ସେଇ ସାରୁ ଆଉ ମାଟି ଆଳୁର ବଢ଼ିଆ। ଏପଟେ ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲାଣି। ଆଉ ଏବେ ଆମେ କୋବିକୁ ପକାଇଦେବା। କୋବିକୁ ପକାଇକି ତାକୁ ଟିକେ ଭଲକି ଏପଟ ସେପଟ କରି କଷିବା, ଯେମିତି ମସଲା ଆଉ କୋବି ମିଶିଯିବ। ବେଶୀ କଷିକି ପୋଡ଼ିବା ଦରକାର ନାହିଁ, ଟିକେ ବସିବା ହାଲକା ବାସ୍ନା ଯେମିତି ରହିବ ଚାରମଗଜ। ଆପଣମାନେ କେମିତି ସାଧାରେ କେଉଁ ମସଲା ଦିଅନ୍ତି ନିଶ୍ଚୟ ଲେଖିବେ। ତ ଏବେ ଚାଲନ୍ତୁ, ଆମର କୋବି ହେଇଗଲାଣି, ଆମେ ଧନିଆ ପତ୍ର ସେଥିରେ ପକାଇଦେଲେ। ଧନିଆ ପତ୍ର ପକାଇକି ଟିକେ ଖେଳା ଖେଳି କରି ତାକୁ ରଖିଦେଲେ। ଏବେ ଚାଲନ୍ତୁ ଆଉ ଗୋଟେ ଆମର ଶାଗର ଆଇଟମ୍ କରିବା। ସେ ତେଲ ଟିକେ ନେଇଛି, ଜିରା ଆଉ ଲଙ୍କା, ଆଳୁ ସାରୁ କାଟିଥିଲି, ତାକୁ ଶାଗ ତରକାରୀ କରିବା। ସେଥିପାଇଁ ଆଳୁ ସାରୁ ଟିକେ କଷିବା ଓ ତା ପାଇଁ ସେମ୍ ମସଲା, ଜିରା, ସୋରିଷ ଆଉ ଟିକେ ଚାରମଗଜ ଏସବୁ ଦେଇକି ଆମେ କରିବା। ଆଉ କିଛି ମସଲା ନାହିଁ, ଏଇଟା ପୁରା ସାଧା, ବିନା ପିଆଜ ରସୁଣରେ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଟ୍ରାଏ କରି କେମିତି ଭଲ ଲାଗିଲା କହିବେ, କମେଣ୍ଟ ବକ୍ସରେ ଲେଖିବେ। ଏବେ ଚାଲନ୍ତୁ, ଯେଉଁ ମସଲାଟି ରେଡ଼ି କରିଥିଲି ତାକୁ ଆମେ ବାଟିକି ଦେଇଦେଇଛେ। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଛେ ଆଉ ସେଥିରେ 5 ମିନିଟ୍ ଲୁଣ ଟିକେ ପକାଇ 5 ମିନିଟ୍ ଟିକେ ଫୁଟିବାକୁ ଛାଡ଼ିବା, ଯେମିତି ଆଳୁ ଆଉ ସାରୁ ସିଝିଯିବ ତା ଭିତରେ। ଓ ଶାଗକୁ ବି ଟିକେ ସିଝିବାକୁ ଟାଇମ୍ ଲାଗିବ। ତେଣୁ ଆଳୁ ସାରୁ 80% ସିଝିଗଲା ପରେ ଆମେ ସେଥିରେ ଶାଗ ପକାଇବା। ଶାଗ ପକାଇକି ତାକୁ ଟିକେ ଖେଳା ଖେଳି କରିଦେଲେ ହେଇଯିବ। ଯେହେତୁ ଆମେ ପ୍ରଥମରୁ ଫୁଟେଇ ଦେଇଥିଲେ, ଆଉ ଫୁଟେଇବା ଶାଗ ଦରକାର ନାହିଁ। ତେଣୁ ଶାଗକୁ ଟିକେ 5 ମିନିଟ୍ ତାକୁ ସିଝିବାକୁ ଦେବା, ଘଡ଼ ଘଡ଼ରେ ସିଝିଯିବ। ଆଉ ଟିକେ ଘଡ଼ ଘଡ଼ ହେଲେ ତରକାରୀ ଶାଗ ସିଝିଯିବ। ଆଉ ଏଇପରି ସାଧାର ଆପଣ ଥାଳି କରିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ, ନିଶ୍ଚୟ ଟ୍ରାଏ କରିବେ। ଏବେ ଆମର ଶାଗ ହେଇଗଲାଣି, ଆମେ ନାଡ଼ି ସେଥିରେ ପକାଇଦେଲେ, ଯେଉଁଟା ସବୁ ପ୍ରାୟ ଦୋକାନରେ ବା ସଉଦା ଦୋକାନରେ ଆଭେଲେବୁଲ୍ ହୁଏ। ତେଣୁ ନାଡ଼ି ପକାଇଲେ ଆଉ ଟିକେ ନଡ଼ିଆ କୋରା ପକାଇକି ଆମର ଶାଗ ତରକାରୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବାଢ଼ିବା। ଡାଲି ଦେଲେ, ଆଉ ତ ଆମ୍ବିଳ କରିଥିଲେ ତାକୁ ବାଢ଼ିଲେ, ବନ୍ଧାକୋବି ତରକାରୀ ଆଉ ଶାଗ ବାଢ଼ିକି ଆମର ଆଜିର ଥାଳି ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲେଖିବେ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର।